ବିଦେଶରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ବାହାରିନରେ ଓଡ଼ିଆ ସମାଜ ସହଯୋଗରେ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହୋଇଛି। ଜଗନ୍ନାଥ ସଂସ୍କୃତିର ପରମ୍ପରା ଅନୁସାରେ ଇସ୍କନ ସାଗାୟା ମନ୍ଦିରରେ ଜଗନ୍ନାଥଙ୍କର ଏହି ନୀତି କରାଯାଇଥିଲା। 500ରୁ ଅଧିକ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଜଗନ୍ନାଥ ନାମ ସଂକୀର୍ତ୍ତନ ଜପ କରିଥିଲେ। ସମସ୍ତ ରୀତିନୀତି ସମ୍ପନ୍ନ ପରେ ମହାପ୍ରସାଦ ସମସ୍ତଙ୍କୁ ବଣ୍ଟାଯାଇଥିଲା। ପରମ୍ପରା ଅନୁସାରେ ଏଠାରେ ଜଗନ୍ନାଥଙ୍କର ନୀତି କରାଯାଇଥିବା ବେଳେ ଆଗକୁ ରଥଯାତ୍ରା ବେଶ୍ ଧୁମଧାମରେ ପାଳନ କରାଯିବ। ଏନେଇ ଶ୍ରଦ୍ଧାଳୁମାନେ ସାମିଲ ହେବାକୁ ଅନୁରୋଧ କରାଯାଇଛି।
Like we can find it Brahma Vaivarta Puran, Padma Puran, Skanda Puran, all that thing. So we will not go on detail to those Purans because last time we discussed everything from the Skanda Puran.